କେଇଟା ପରେ ଗଣେଶ ପୂଜା। ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ସହର। କାରଣ ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ସହରବାସୀ ଆଡମ୍ବର ସହ ପୂଜା ପାଳନ କରିନଥିଲେ ଏବଂ ଚଳିତ ବର୍ଷ କଟକଣା ଟିକେ କୋହଳ ହୋଇଛି। ସେପଟେ କେବଳ ଛୋଟ ମୂର୍ତ୍ତି ନିର୍ମାଣ ନିମନ୍ତେ ଅନୁମତି ମିଳିଥିବା ବେଳେ ମୂର୍ତ୍ତି ଗଢୁଛନ୍ତି କାରିଗର।
ଦିନ କେଇଟା ପରେ ଗଣେଶ ପୂଜା, ମୂର୍ତ୍ତି ଗଢିବାରେ ବ୍ୟସ୍ତ କାରିଗର। ପାର୍ବଣ ଋତୁରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ବେଶ ଦୁଇ ପଇସା ରୋଜଗାର କରନ୍ତି ମୂର୍ତ୍ତି କାରିଗର। ହେଲେ ଚଳିତ ବର୍ଷ କାରିଗରଙ୍କ ପେଟକୁ ଲାତ ମାରିଛି ମହାମାରୀ କରୋନା। ସାମୂହିକ ପୂଜା ହେବ ନାହିଁ ସରକାର ଘୋଷଣା କରିଛନ୍ତି, ତଥାପି ମୂର୍ତ୍ତି କାରିଗରଙ୍କ ମନ ମାନୁନି। ଗଜାନନଙ୍କ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ବ୍ରହ୍ମପୁର ସହରର ମୂର୍ତ୍ତି କାରିଗର। 30 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ଗଣେଶଙ୍କ ମୂର୍ତ୍ତି ରହିଥିବା ବେଳେ ଲୋକେ ନିଜର ଚାହିଦା ମୁତାବକ ମୂର୍ତ୍ତି କିଣୁଥିବା କହିଛନ୍ତି ବ୍ୟବସାୟୀ।
5000କୁ 100-150 ଭିତରେ। ଆଉ ଏବେ ତ ସାନ ପ୍ରକାର ଆଗ ଅଧିକ ମାଗୁଛି। 2 ବର୍ଷ ତ ପୁରା ବନ୍ଦ ହେଇକି ଅଛି। ଆଉ କ'ଣ ବେପାର ଥିଲେ ତ ଲାଭ ହେବ ଆଗେ ଥିବାର।
ବର୍ଷଠୁ ଆମକୁ ଲସରେ ଚାଲିଛି, ଆଉ ଆମକୁ ପୋଷଉନି କିଛି ନାହିଁ। ଆଉ 4 ଫୁଟିଆ ସାନ ମୂର୍ତ୍ତି ଦେଲେ ଯେ ଆଉ କରିପାରୁନୁ। ଆଉ ବଡ଼ ମୂର୍ତ୍ତି କରିଲେ ଆଜ୍ଞା 2 ପଇସା ମିଳିବ ନା ଆଜ୍ଞା? ଏତେ ଦୂରରୁ ଆସିକିରି ଆମେ କଷ୍ଟ ପଡ଼ିକିରି ଲାଭ କ'ଣ ଆଉ?
ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସହର। ଗତ 2 ବର୍ଷ ହେଲା ଗଣେଶ ମୂର୍ତ୍ତି ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ମାନ୍ଦା ଥିଲା। ଚଳିତ ବର୍ଷ କଟକଣା କୋହଳ ଯୋଗୁଁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ବଡ଼ ମୂର୍ତ୍ତିକୁ ଅନୁମତି ମିଳିନଥିବା ଯୋଗୁଁ ଛୋଟ ଏବଂ ସୁନ୍ଦର ମୂର୍ତ୍ତିକୁ ବିକ୍ରି କରିବାରେ ଲାଗିଛନ୍ତି ବ୍ୟବସାୟୀ। ଚଳିତ ବର୍ଷ ଛୋଟ ମୂର୍ତ୍ତି ସ୍ଥାପନ କରି କୋଭିଡ କଟକଣାରେ ଗଣେଶ ପୂଜା କରିବାକୁ କହିଛନ୍ତି ସହରବାସୀ।
30 ଟଙ୍କା ଧରିଛି ଅଛି 3000 ଟଙ୍କା, 4 ଫୁଟିଆ, 3 ଫୁଟିଆ, 2 ଫୁଟିଆ, 1.5 ଫୁଟିଆ ଏମିତି ସବୁ ଅଛି। ପସନ୍ଦ କରୁଛନ୍ତି ମିଡ଼ିୟମ୍ ସାଇଜ୍ ଯାକ, ଯେଉଁଟା 700 600 ଭିତରେ ସେ ଯାକ ମାନେ ଏତା କରୁଛନ୍ତି। ଆଉ ତ ଲକଡାଉନ୍ 2 ବର୍ଷ ହେଇଗଲା, ବର୍ତ୍ତମାନ କାହା ପାଖରେ ପଇସା ଅଛି କିଏ କିଣିଦବ ଏତେ ଟଙ୍କା ଦେଇକିରି?
କଣ ମୂର୍ତ୍ତି ନେବାକୁ ଆସିଥିଲୁ, ଆଉ ତ ବଡ଼ ମୂର୍ତ୍ତି ହେଇନି। ଏ କରୋନା ପାଇଁ ସବୁ ବନ୍ଦ କରିଦେଇଛନ୍ତି ବଡ଼ ମୂର୍ତ୍ତି। ସରକାର 4 ଫୁଟିଆ 5 ଫୁଟିଆ ପାଇଁ ଅର୍ଡ଼ର ଦେଇଛନ୍ତି। ଆଉ ଦେଖୁ ସାନ ମୂର୍ତ୍ତି ଗୋଟେ ଧରିକି ଯିବୁ ଆଉ ପାଳନ ଗଣେଶ ପୂଜା କରୁଛୁ।
ଏବର୍ଷ ସଂକ୍ରମଣ ଭୟରେ ପାର୍ବଣ ଋତୁରେ ସାମୂହିକ ପୂଜା ନ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଜୀବନ ବଞ୍ଚାଇବା ପାଇଁ ସରକାର ପୂଜା ଉପରେ କଟକଣା ଲଗାଇଛନ୍ତି। ହେଲେ ଏହି କଟକଣା ଲାଗିବା ପରେ ମୂର୍ତ୍ତି ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି କାରିଗର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭା ଘେରାଉ କରିବ କିନ୍ନର ସଂଘ। 5ଟି ଦାବି ନେଇ କିନ୍ନରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିନ୍ନରମାନଙ୍କୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ନେଇ ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ପେନ୍ସନ ପ୍ରଦାନ କରିବା ଭଳି ବିଭିନ୍ନ ଦାବି ରଖିଛି ବ୍ରହ୍ମପୁର କିନ୍ନର ସଂଘ।
5 ଗୋଟି ଦାବି ନେଇ ଆସନ୍ତା 7 ତାରିଖରେ ବିଧାନସଭା ଘେରାଉ କରିବେ କିନ୍ନର ସଂଘ। ଏଥି ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜି ଯାହାକି ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି ଯାହାକି ଗଞ୍ଜାମ ଜିଲ୍ଲା କିନ୍ନର ସଂଘ ପକ୍ଷରୁ। ତେବେ ସେମାନଙ୍କର କ'ଣ ରହିଛି ମୁଖ୍ୟ ଦାବି, ସେ ନେଇ ଆମ ସହିତ କିନ୍ନରମାନେ ଅଛନ୍ତି, ସିଧାସଳଖ ଭାବେ ତାଙ୍କୁ ପଚାରି ବୁଝିବା ତାଙ୍କୁ କ'ଣ ରହିଛି ଦାବି, କ'ଣ ଆଗାମୀ ଦିନରେ କ'ଣ କରିବେ।
ଆମକୁ ଯେଉଁ ପେନସନ୍ ଯୋଜନାଟା ଆମ ପାଇଁ କିନ୍ନରମାନଙ୍କ ପାଇଁ ଦିଆହେବ ବୋଲି କୁହାହେଉଛି, ମାତ୍ର ଏଇଟା ଲାଗୁ ହେଇନି। ଏଇଟା ଯଥାଶୀଘ୍ର ଲାଗୁ କରାଯାଉ, ସେଇଥିପାଇଁ ମୁଁ ଆଜି ଦାବି କରୁଛି। କାମ ମିଳୁଛି ନା, ଆମର ଟ୍ରେନ୍ ବେଗିଂ ଥିଲା ସେଇଟା ବି ବନ୍ଦ ହେଇଛି, କି ଭିକ୍ଷାବୃତ୍ତି ବନ୍ଦ ହେଇଛି, ସେଥିପାଇଁ ଆମେ ଏବେ କୁଆଡ଼କୁ ହେଇପାରୁନୁ। ଯଦି ପେନସନ୍ଟା ଥାନ୍ତା ତାହେଲେ ଆମକୁ ବହୁତ ସୁବିଧା ହେଇପାରିଥାନ୍ତା, ଆମେ କାହାକୁ ପଦା ଲୋକଙ୍କୁ ହାତ ପତେଇ ନଥାନ୍ତୁ। ସେଇଥିପାଇଁ ଆମେ ଏଇଟା ଦାବି କରୁଛୁ।
ପେନସନ୍ ଭଳି ଆଉ କ'ଣ କ'ଣ ସବୁ ଦାବି ଅଛି ଆପଣ କ'ଣ କହିବେ?
ପେନସନ୍ ଭଳି ତ ଆହୁରି ଆଗକୁ ବହୁତ କିଛି ଦାବି ଅଛି ଆମର। ଆଜି ଯେଉଁ ଅନ୍ତ୍ୟୋଦୟ କାର୍ଡ଼ କହିଥିଲେ 14,000 କିନ୍ନର ପାଇଁ ମୁଁ ଆଗକୁ ବଢ଼େଇବି, କେନ୍ଦ୍ର ସରକାର କହିଥିଲେ, ଆମ ଓଡ଼ିଶା ଆମର ରାଜ୍ୟ ସରକାର ବି କହିଥିଲେ। ଆଜି ପର୍ଯ୍ୟନ୍ତ ଆମ ପିଲାମାନେ କିଏ ପାଇନାହାନ୍ତି। ଆମେ ପଚାରିଲୁ ଯାଇକି ମ୍ୟୁନିସିପାଲିଟିରେ, ପଚାରିଲା ବେଳକୁ କହୁଛନ୍ତି କି ଅନଲାଇନ୍ ଖୋଲା ନାହିଁ, ଲାଇନ୍ ଖୋଲା ନାହିଁ, ଆଉ ସେଥିପାଇଁ ତୁମ ପାଇଁ ଆସିଲେ ଆମେ ଉପର ଆଡ଼କୁ, ଏଇଟା କେନ୍ଦ୍ର ସରକାର କରିବ। ଆଜି କେନ୍ଦ୍ର ସରକାରକୁ ବି ଆମେ କହୁଛୁ, ମାନ୍ୟବରେ ଆମେ ଇଏ କହୁଛୁ, ସମ୍ମାନରେ କହୁଛୁ, ଆମ ପାଇଁ ଏଇଟା ଜଲ୍ଦି କରାଯାଉ।
ବଡ଼ ଦୁଃଖର ବିଷୟ ଆମ ଓଡ଼ିଶାରେ ଦେଖିବାକୁ ଗଲେ, ଯେତେବେଳେ ସୁପ୍ରିମକୋର୍ଟ ଆମର 2014ରେ ମାନ୍ୟତା ଦେଇଦେଲା, ଆପଣ ଦେଖନ୍ତୁ ସେମାନଙ୍କ ପାଇଁ ରହିବା ପାଇଁ ବି ଗୋଟେ ଘରଟିଏ ନାହିଁ। ସେମାନଙ୍କୁ ଘର ବି ଦରକାର। ସେମାନଙ୍କ ପାଇଁ ହେଲ୍ଥ ଇସ୍ୟୁ ହେଉଛି, ସେମାନଙ୍କ ଉପରେ ହେଲ୍ଥ ଉପରେ ବିଜୁ ପକ୍କା ଯୋଜନା, ସେମାନଙ୍କୁ ଘର, ହେଲ୍ଥ କାର୍ଡ଼ ଦରକାର ସେମାନଙ୍କୁ। ଶିକ୍ଷା କ୍ଷେତ୍ରରେ ବି ପାଠ ପଢ଼ିବା ପାଇଁ ନିହାତି ଦରକାର। ଗୋଟେ ଆମ କମ୍ୟୁନିଟି ବି ବହୁତ ସେମାନେ ଅବହେଳିତ, ସେମାନେ ପଢ଼ା ଲେଖା ନାହାନ୍ତି, ଶିକ୍ଷା କ୍ଷେତ୍ର ନିହାତି ଦରକାର। ଆଉ ରାଜନୈତିକ କ୍ଷେତ୍ରରେ ବି ଆମମାନଙ୍କୁ 5% ଦରକାର। ସେଥିପାଇଁ ଆଜି ଆମର ପୁରା ସମାଜ ସମ୍ମିଳନୀ ହେଇଛି। ଆଗାମୀ 7 ତାରିଖ ଦିନ ଗଭର୍ଣ୍ଣର ହାଉସ୍ ଘେରାଉ କରାଯିବ, ଯଦି ଏମାନେ ଆମର ଡିମାଣ୍ଡ ଯଦି ପୂରଣ ନ କରୁଛନ୍ତି।
ଆମର ଯଥାଶୀଘ୍ର ଦାବି ସହିତ କାର୍ଯ୍ୟକାରୀ କରାଯାଉ।
କାହିଁ କଥାରେ ରହିଯାଉଛି, ସବୁ ଖାତା ବହିରେ ରହିଯାଉଛି। ସେଟା କାର୍ଯ୍ୟକାରୀ ଯେମିତି ହେବ ସେଇଟା ପାଇଁ ଆମର ବହୁତ ବଡ଼ ଆନ୍ଦୋଳନ ଚାଲିଛି। ଆଉ ମଙ୍ଗଳବାର ଦିନ ଆମର ସେଇଟା ଫାଇନାଲି ଯଦି ସରକାର ନ ମାନନ୍ତି, ବିଧାନସଭା ଘେରାଉ କରାଯିବ।
ବିଧାନସଭା ଘେରାଉ ପରେ ମଧ୍ୟ ଦାବି ପୂରଣ ନ ହେଉଛି ହେଲେ ଆଗାମୀ ଦିନରେ କ'ଣ କରିବେ?
ନହେଲେ ଆମେ ବହୁତ ବଡ଼ ଧରଣର ଆହୁରି ଘେରାଉ କରିବୁ ଆଉ ପ୍ରେସ୍ ମିଟିଂ କରିକିରି ଆଉ ଓଡ଼ିଶା ସରକାର ହଉ ନହେଲେ ଆମେ କେନ୍ଦ୍ର ସରକାର ମଧ୍ୟ ନିବେଦନ କରିବୁ। ଆଉ ଆମେ ଏଇଟା ବହୁତ ବଡ଼ ଧରଣର ଆହୁରି ହେବ, ଆମେ ସେଇଟା ବି କରିପାରିବୁ।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ, ଆମ ସହିତ କିନ୍ନରମାନେ ରହିଥିଲେ ଏବଂ ସେମାନଙ୍କର ଯେଉଁ ଦାବି ରହିଛି, 5 ଗୋଟି ଦାବି ରହିଛି, ସେଇ ଦାବିକୁ ଯଦି ଯଥାଶୀଘ୍ର ପୂରଣ କରାନଯାଏ ତେବେ ନିହାତି ଭାବେ ଆଗାମୀ ଦିନେ ମଧ୍ୟ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ଯାହାକି ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି।